ଜିଅନ୍ତା ସାପରୁ ତିଆରି ମଦ ଭାରି ଷ୍ଟ୍ରଙ୍ଗ। ନମସ୍କାର, ମୁଁ ସିମରନ୍ ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍କୁ। ଆପଣ ସୁସ୍ଥ ରହିବା ପାଇଁ କ'ଣ ସବୁ କରନ୍ତି? ଆପଣଙ୍କ ଉତ୍ତର ଥିବ ହେଲ୍ଦି ଫୁଡ୍, ହେଲ୍ଦି ଡାଏଟ୍ ଓ ହେଲ୍ଦି ଲାଇଫଷ୍ଟାଇଲ୍। ଯଦି ଆପଣଙ୍କୁ କେହି କୁହନ୍ତି ସୁସ୍ଥ ରହିବା ପାଇଁ ସ୍ନେକ୍ ହ୍ୱିସ୍କି ପିଇବା ପାଇଁ, ତାହେଲେ ଆପଣଙ୍କ ଉତ୍ତର କ'ଣ ରହିବ? ଅଜବ ଲାଗୁଛି ନା? ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଜାପାନରେ ଏମିତି ଏକ ଡ୍ରିଙ୍କ ଅଛି ଯାହାକୁ ଲୋକ ପିଇଥାନ୍ତି ସୁସ୍ଥ ରହିବା ପାଇଁ। ଏହି ଡ୍ରିଙ୍କର ନାଁ ହେଉଛି ସ୍ନେକ୍ ହ୍ୱିସ୍କି। ଇଏ ଖାଲି ନାଁକୁ ସ୍ନେକ୍ ହ୍ୱିସ୍କି ନୁହେଁ, ପ୍ରକୃତରେ ସାପରୁ ତିଆରି ହୋଇଛି। ବିଭିନ୍ନ ପ୍ରଜାତିର ସାପକୁ ନେଇ ଏହା ତିଆରି ହୋଇଥାଏ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଜଣେ ବ୍ୟକ୍ତି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଠି ସ୍ନେକ୍ ହ୍ୱିସ୍କି ବିଷୟରେ ଉଲ୍ଲେଖ କରାଯାଇଛି। ଏହି ସ୍ନେକ୍ ହ୍ୱିସ୍କି ଓକିନାୱା ଦ୍ୱୀପରେ ପ୍ରସ୍ତୁତ ହୋଇଥାଏ। ସ୍ଥାନୀୟ ଭାଷାରେ ଏହାକୁ କୁହାଯାଏ ହାବୁସୁ। ଏହା ସାଧାରଣତଃ ଆୱାମୋରି ନାଁରେ ବି ବେଶ୍ ଜଣାଶୁଣା। ଜାପାନ ଲୋକଙ୍କ ଅନୁସାରେ ଏହି ଡ୍ରିଙ୍କ କେବଳ ଏକ ସାଧାରଣ ହ୍ୱିସ୍କି ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁ ଉପକାରୀ। ଜାର୍ରେ ରଖାଯାଇଥିବା ଏହି ସାପଗୁଡ଼ିକୁ ଦେଖିବା ପରେ ଆପଣଙ୍କ ଇଚ୍ଛା ହେଉଥିବ ଏହି ସ୍ନେକ୍ ହ୍ୱିସ୍କି ବିଷୟରେ ଜାଣିବାକୁ। ସ୍ନେକ୍ ହ୍ୱିସ୍କି ଠିକ୍ ଚାଉଳରେ ପ୍ରସ୍ତୁତ ହୋଇଥିବା ହ୍ୱିସ୍କି ଭଳି। ଏହି ଡ୍ରିଙ୍କ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏକ ବଡ଼ ବିଷାକ୍ତ ସାପକୁ ହ୍ୱିସ୍କି ବୋତଲରେ ଆଣି ରଖାଯାଏ। ସାପକୁ ହ୍ୱିସ୍କିରେ ଅନେକ ମାସ ଧରି ଭିଜାଇ ରଖିବା ପରେ ସାପରେ ଥିବା ବିଷଗୁଡ଼ିକ ବାହାରିଯାଏ ଆଉ ମୃତ ସାପଟି ସମ୍ପୂର୍ଣ୍ଣ ବିଷହୀନ ହୋଇଯାଏ। ବାସ୍, ଏହାପରେ ପ୍ରସ୍ତୁତ ହୋଇଯାଏ ସ୍ନେକ୍ ହ୍ୱିସ୍କି, ଯାହାକୁ ଜାପାନର ଲୋକେ ଖୁବ୍ ଆନନ୍ଦରେ ପିଇଥାନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏହା କେବଳ ଏକ ମଦ କିମ୍ବା ଡ୍ରିଙ୍କ ନୁହେଁ, ଏହା ହେଉଛି ହେଲ୍ଥ ଟନିକ୍। ଇନଷ୍ଟାଗ୍ରାମରେ ଛଡ଼ାଯାଇଥିବା ଏହି ଭିଡିଓକୁ ଏପର୍ଯ୍ୟନ୍ତ 2 କୋଟିରୁ ଅଧିକ ଲୋକ ଦେଖିସାରିଛନ୍ତି। ସ୍ନେକ୍ ହ୍ୱିସ୍କି ସାଧାରଣତଃ ପିଟ୍ ଭାଇପର ଦ୍ୱାରା ତିଆରି ହୋଇଥାଏ। ଏହି ପ୍ରଜାତିର ସାପ ସାଧାରଣତଃ ପୂର୍ବ ୟୁରୋପୀୟ ଓ ଏସିଆ ଦେଶମାନଙ୍କରେ ଦେଖାଯାଇଥାନ୍ତି। ଭାରତରେ ଦକ୍ଷିଣ ଓ ଉତ୍ତର ପୂର୍ବାଞ୍ଚଳରେ ଏହି ସାପକୁ ଦେଖିବାକୁ ମିଳିଥାଏ। ଏହା ଏକ ବିଷଧର ସାପ, ଯାହା ସୁପ୍ତ ଓ ଶାନ୍ତ ଅବସ୍ଥାରେ ଥାଏ। ଜାପାନରେ ଏହି ପ୍ରଜାତିର ସାପକୁ ନେଇ ସ୍ନେକ୍ ହ୍ୱିସ୍କି ତିଆରି କରିବାରେ କୌଣସି ଆପତ୍ତି ବା କଟକଣା ନାହିଁ। ସୂଚନା ଅନୁସାରେ ଚୀନର ଝୋଉ ସମ୍ପ୍ରଦାୟ ଲୋକେ ହଜାର ହଜାର ବର୍ଷ ଧରି ଏହି ସାପ ମଦ ତିଆରି କରୁଥିଲେ, ଯାହାର ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି। ଲୋକ ଏହାକୁ ପାରମ୍ପରିକ ଔଷଧ ଭାବେ ବ୍ୟବହାର କରୁଥିଲେ। ଶରୀରର ପୀଡ଼ା ଉପଶମ ଏବଂ ଚୁଟି ଉପୁଡ଼ିବା ବନ୍ଦ କରିଥାଏ ଏହି ଔଷଧ। ହେଲେ ଭାରତରେ ଆପଣ ଏଭଳି ସ୍ନେକ୍ ହ୍ୱିସ୍କି ତିଆରି କରିବା ଭୁଲ କେବେ ବି କରିବେନି, କାରଣ ଏହି ପ୍ରଜାତିର ସାପଗୁଡ଼ିକ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972ର ପରିସରଭୁକ୍ତ। ହତ୍ୟା ତ ଦୂରର କଥା, ଭାରତରେ ଯଦି ଆପଣ ଏହିଭଳି ସାପ ସହ ଧରା ବି ପଡ଼ନ୍ତି, ତାହେଲେ ଆପଣଙ୍କୁ ଜେଲ୍ ହୋଇଯିବ। ତେବେ ସ୍ନେକ୍ ହ୍ୱିସ୍କି ସବୁବେଳେ ଭଲ ନୁହେଁ, ବେଳେବେଳେ ଏହା ବିପଦର କାରଣ ମଧ୍ୟ ହୁଏ। 2-3 ମାସ ବୋଟଲରେ ରହିବା ପରେ ମଧ୍ୟ ଯଦି ସାପଟି ମରିନଥାଏ, ତେବେ ସେହି ମଦ ଦେହ ପାଇଁ କ୍ଷତିକାରକ ହୁଏ। ତେଣୁ ଏହି ମଦ ବିଶ୍ୱସନୀୟ ସୂତ୍ରରୁ କିଣିବା ଉଚିତ ବୋଲି ଡାକ୍ତରମାନଙ୍କ ମତ। ସ୍ନେକ୍ ହ୍ୱିସ୍କିର ସ୍ୱାଦ ଭାରି କଡ଼ା। ଏହାର ବାସ୍ନା ମାଛ କିମ୍ବା ଚିକେନ ଭଳି ଜଣାପଡ଼େ। ଭାରତୀୟ ମୁଦ୍ରାରେ ସ୍ନେକ୍ ହ୍ୱିସ୍କିର ଦାମ 1000 ଟଙ୍କାରୁ ନେଇ 5000 ଟଙ୍କା ଯାଏ ରହିଛି। ଏହା ଅନଲାଇନରେ ମଧ୍ୟ ଉପଲବ୍ଧ ଅଛି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।